ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର 10ଟି ତଥ୍ୟ ରହିଛି, ଆସନ୍ତୁ ଜାଣିବା। ସମସ୍ତଙ୍କ ମନକୁ ଜିଣି ଚାଲିବା, କାର୍ଯ୍ୟ କରିବା, ସନ୍ତୁଷ୍ଟ କରିବା ଅତୀବ କଷ୍ଟକର। ଏସବୁ ପ୍ରତି ଧ୍ୟାନ ନ ଦେଇ ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଈଶ୍ୱରମୁଖୀ ହୁଅନ୍ତୁ। ଦ୍ୱିତୀୟରେ, ବ୍ରହ୍ମ ମୁହୂର୍ତ୍ତରେ କିମ୍ବା ପ୍ରାତଃକାଳେ ଜାଗ୍ରତ ହୋଇ ଈଶ୍ୱର ଆରାଧନା କରିବା ଦରକାର, ଚିନ୍ତନ କରିବା ଦରକାର, ଧ୍ୟାନ କରିବା ଦରକାର। ଏସବୁ କଲେ ନିଜର ଉପକାର ହୋଇଥାଏ। ତୃତୀୟରେ, ଯାହା କିଛି ଦୃଶ୍ୟମାନ ତାହା ନଷ୍ଟଶୀଳ, ସଂସାର ଅସ୍ଥାୟୀ, କେବଳ ଭଗବାନ ହିଁ ଚିରସ୍ଥାୟୀ ରହିଛନ୍ତି, ରହିଥିଲେ, ରହିବେ ମଧ୍ୟ। ଚତୁର୍ଥରେ, ଅନ୍ୟକୁ ଅନୁସରଣ ନକରି ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ, କର୍ତ୍ତବ୍ୟ କର୍ମ କରନ୍ତୁ। ପଞ୍ଚମରେ, ଧୈର୍ଯ୍ୟଶୀଳ ହୋଇ ସମସ୍ତ କାର୍ଯ୍ୟ କରିବା ଉଚିତ, ସତ୍ୱଗୁଣକୁ ଧାରଣ କରିବା ଉଚିତ। ନିଶ୍ଚିତ ଭାବରେ ସଫଳତା ମିଳିବ, ଈଶ୍ୱରଙ୍କର କୃପା ମିଳିବ। ଷଷ୍ଠରେ, ଅନ୍ୟକୁ ଦୁଃଖ କଷ୍ଟ ଦେଉଥିବା ବ୍ୟକ୍ତି ପ୍ରାରମ୍ଭିକ ଅବସ୍ଥାରେ ସୁଖ ପାଇଥାଏ, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ବହୁତ ଦୁଃଖ ପାଇଥାଏ, ପାପର କୁମ୍ଭ ପୂର୍ଣ୍ଣ ହୋଇଥାଏ। ସପ୍ତମରେ, ଏକ ସଠିକ ନିଷ୍ପତ୍ତି ବଳରେ ଏ ଜୀବ ଉନ୍ନତି ମାର୍ଗକୁ ଯାଇଥାଏ, ସଫଳତା ହାସଲ କରିଥାଏ। ତେଣୁ ନିଶ୍ଚିତ ଭାବରେ ସଠିକ୍ ନିଷ୍ପତ୍ତି ନେବା ଆବଶ୍ୟକତା ରହିଛି। ଅଷ୍ଟମରେ, ଭାବନ୍ତୁ ମୁଁ ଏହି କାର୍ଯ୍ୟଟି କରିପାରିବି, ଏହି କାର୍ଯ୍ୟ ମୋ ଦ୍ୱାରା ସମ୍ଭବ, ମୁଁ ପାରିବି। ନିଜର ମନୋବଳକୁ ଦୃଢ଼ କରି କାର୍ଯ୍ୟ କଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ନବମରେ, ମୁଁ ଗରିବ ସେ ଧନୀ, ମୁଁ ଦୁଃଖୀ ସେ ସୁଖୀ, ଏହିସବୁ ଭାବନା ନ ରଖି ଈଶ୍ୱରଙ୍କଠାରେ ଭାବଭକ୍ତି ରଖିବା ଉଚିତ। ଏହା ଥିଲା ନବମ। ଏବଂ ଦଶମରେ, ନିଜର ବିଫଳତା ପାଇଁ ଅନ୍ୟମାନଙ୍କୁ ଦାୟୀ ନକରି କିଭଳି ଭାବରେ ଆଗକୁ ସଫଳତା ପାଇବା ସେଥିପ୍ରତି ଧ୍ୟାନ ଦେବା ଉଚିତ। କଠୋର ପରିଶ୍ରମ କରି ସଫଳତା ହାସଲ କରିବା ଉଚିତ। ଜୟ ଜଗନ୍ନାଥ।